Hello guys, like and subscribe to my channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓରେ। ଆଜି ହେଉଛି ଗୁରୁବାର ଆଉ ଆମେ ବର୍ତ୍ତମାନ ଅଛୁ ଯାଜପୁର ଭିଞ୍ଜାରପୁରରେ। ବର୍ତ୍ତମାନ ମୁଁ ଯିମି ମେସ୍କୁ ଖାଇବା ପାଇଁ। ତ ଦେଖିବା ମେସ୍ରେ ଆଜି କ'ଣ ହେଇଥିବ। ତ ବର୍ତ୍ତମାନ ଯିବା ଆମମାନେ ସବୁ ଖାଇତେ। ଦେଖିପାରୁଥିବେ, ବର୍ତ୍ତମାନ ଯାହାର ଥାଳି ଅଛି ସେ ତାର ଥାଳି ଧରିକିନା ଚାଲିବ, ଯାହାର ଥାଳି ନାହିଁ ସେ ତାର ମେସ୍ର ଥାଳି ଆଣିକି ଖାଇବ। ସବୁ ସିଷ୍ଟମ୍ ଅଛି। ହଁ, ଆଉ ତାପରେ ବି ଜିନିଷପତ୍ର କ'ଣ ନା, ଆଉ ମେସ୍ର ଆଗରୁ ଯେମିତି ଯାତ୍ରା ପାର୍ଟିର ଥାଳି ରଖୁଥିଲେ ଦେଉଥିଲେ, ଆଉ ସେଇଭଳିଆ କେହି ଥାଳି ଦେଉନାହାନ୍ତି। ତାଙ୍କର ଦାୟିତ୍ୱରେ ଦେଇ ଦେଉଛନ୍ତି, ଗୋଟେ ଗୋଟେ ଥାଳି ଧରେଇ ଦେଉଛନ୍ତି ପିଲାମାନଙ୍କୁ। ସେ ତାଙ୍କର ଧରୁଛନ୍ତି ପର୍ସନାଲ୍, ତାଙ୍କର ଖାଇଲେ ସେଠି ତାଙ୍କର ବ୍ୟାଗ୍ର ପୁରେଇଲେ, ବ୍ୟାଗ୍ର ଧରିକି ହାତରେ ଆସିଲେ, ତାଙ୍କର ଏଇଭଳିଆ ବ୍ୟବସ୍ଥା ସବୁ ଚାଲିଛି। ହଁ, ତାପରେ ହଜିଯିବ ଯଦି ବି ଥାଳି, ତାହେଲେ ସେଇଟା ବି କମ୍ପାନୀ ବୁଝୁଛି। ତୁମର ଥାଳି ହଜିଗଲା, ତୁମ ଖାତାରେ 100 ଟଙ୍କା ଗୋଟେ ପଡ଼ିଯିବ, ବାସ୍ ଥାଳି ତୁମେ ତୁମର ଆଉ ଗୋଟେ ନୂଆ ବି ପାଇଯିବ। ସେସବୁ ବ୍ୟବସ୍ଥା ବି ଅଛି। ଏଇ ଦେଖିପାରୁଥିବ, ଯେମିତି କାଲୁ ଭାଇ ତାଙ୍କ ସେମାନେ ତାଙ୍କ ଥାଳି ସେ ତାଙ୍କ ଦାୟିତ୍ୱରେ ରଖିଛନ୍ତି, ଏତେ ମଞ୍ଜ ଯାକ ବି ତାଙ୍କ ଦାୟିତ୍ୱରେ ରଖିଛନ୍ତି। ତ ସେମାନେ ତାଙ୍କର ନେଇକିନା ଯିବା ଆସିବା ଏମିତି ତାଙ୍କର ଚାଲିଛି। ମୋର ଥାଳି ଫାଳି କିଛି ନାହିଁ, ମୋର ମୋବାଇଲ ଅଛି, ମୁଁ ଅଛି, ବାସ୍ ଖୁସି। ସେଠି ଖାଲି କ୍ୟାମେରା ଦେଖେଇଦେବି, ମାନେ ଥାଳିଟା ମୋତେ ଆଣିକି ଫୋକସ୍ କରିଦେଲେ ମୁଁ ମୋର ଯାଇକିନା ଚଲେଇ ଚଲେଇ ଖାଇ ଖୁଆଇକି ଆସିବି। ଆଉ ଆମର ଟିକେ ବାଦଲ ଭାଇକୁ ଟିକେ ଦେଖେଇଦେବା। ରାଜୁ ଭାଇର ଦେହ ଖରାପ ବୋଲି ସେ ତାଙ୍କର ପଳେଇ ଯାଇଛନ୍ତି, ଆଉ ରାଜୁ ଭାଇ ପ୍ରଚାର ବାଲା ନାହାନ୍ତି, ବହୁତ ଦୁଃଖର କଥା। ଆଉ ଆମର ନୂଆ ପ୍ରଚାର ବାଲା ଭାଇ ବାଦଲ ଭାଇ ଆମର ବହୁତ କମ୍ ଦିନ ହେଲା ମୋ ସହିତ ମିଶିଛନ୍ତି, ଆଉ ମୋ ବିଷୟରେ ବି ସେମାନେ ବେଶୀ କିଛି ଜାଣିନାହାନ୍ତି, ମୁଁ ବି ତାଙ୍କ ବିଷୟରେ ବେଶୀ କିଛି ଜାଣିନାହାନ୍ତି। ତ କେତେବେଳେ ଯଦି ସମୟ ମିଳିବ, ବାଦଲ ଭାଇଙ୍କ ସହିତ ବି ଆସିକିନା ପ୍ରଚାରରେ ଭ୍ଲଗ୍, ଯେମିତି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ରାଜୁ ଭାଇଙ୍କ ସହିତ, ସେଇଭଳିଆ ବାଦଲ ଭାଇଙ୍କ ସହିତ ବି ଗୋଟେ ଭିଡ଼ିଓ ବନେଇବା। ଆଉ ଆଜି ଆସୁଛନ୍ତି ବ୍ଲଗ୍ ଛକ।
ଇଏ ନୁହଁ, ଆଉ ଗୋଟେ ଏଟା ଆଶା ହେଲାଣି ଝିଲି।
ଓହୋ, ତାହେଲେ ଏଇଟା ଖାଲଟା ନେବେ ନଟମର ଭାଇ?
ଆସିଗଲା ବା ଫାଷ୍ଟ।
ଏଇଟା ଆଜି ଆସିବ ନା?
ନା, ଆଜି ଆସିବ।
ଆଜି ଆସିବ ନା? ତା ନାଁ କିସ? ଆଜି କିଏ ଆସୁ?
ସିନ୍ଦୁରର ଅଧିକାର।
ଆଜି ଡାଇରେକ୍ଟ ବାଦଲ ଭାଇ କହିବେ ଆଜି କୋଉ କଳାକାର ଆସୁଛନ୍ତି ଯାତ୍ରା ଇନ୍ଦ୍ରପୁର।
ଆଜି ସିନ୍ଦୁରର ଅଧିକାର ସିରିଏଲର ଉର୍ବି ଆସୁଛନ୍ତି, ଟ୍ରାଜେଡି କୁଇନ୍ ଉର୍ବି ଆଜି ଆସୁଛନ୍ତି।
ତ ଦେଖିପାରିଲେ, ଆଜି ଟ୍ରାଜେଡି କୁଇନ୍ ଉର୍ବି ଆସୁଛନ୍ତି। ତ ଦେଖିବେ ଆପଣମାନେ, ତ ଦେଖେଇ ପାରିବେନି, ମୁଁ ତ ରାତିରେ ଶୋଇପଡ଼ୁଛୁ। ତାପରେ ବି ମୁଁ ଚାହିଁଲି ନାହିଁ ଆମ ଭ୍ଲଗ୍ ଚ୍ୟାନେଲରେ ଆଉ କିଏ କଳାକାର, ଗୋଟେ ପର୍ଦ୍ଦା ପଛର କଳାକାର ଚ୍ୟାନେଲରେ ଆଉ କେଉଁ କଳାକାର ଆସୁ ବୋଲି। ସେଇଥିପାଇଁ ଯଦି ସେମାନଙ୍କୁ ଦେଖିବେ, ମୁଁ ଆଉ ଗୋଟେ ଚ୍ୟାନେଲ୍ ବି ବାହାର କରିବି। ଆପଣମାନଙ୍କ ଭିତରେ ଯଦି କିଏ ଗୋଟେ କମେଣ୍ଟ କରେ, ତାହେଲେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ବାଧ୍ୟ ହେମି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ କ'ଣ କରିବା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍। ଆଉ ଆମର ଏଠି ଦେଖିପାରୁଥିବେ, ଆମର ଏଠି ବସ୍ ଠିଆ ହେଇଛି ବଢ଼ିଆ ଜାଗାରେ, ପୁରା ବଢ଼ିଆ ପାର୍କିଂ ଜାଗାରେ, ପୁରା ଚାଙ୍ଗା ଜାଗାରେ ପୁରା ବସ୍ ଠିଆ ହେଇଛି। ଆଉ ଆମର ଏଠି ଟ୍ରକ୍ ଠିଆ ହେଇଛି, ସେପଟରେ ବକ୍ସ, ଏପଟରେ ଟ୍ରକ୍, ସବୁ ଲାଇନ୍ ବାଇ ଲାଇନ୍ ସବୁ ଠିଆ ହେଇଛି। ସବୁ ଠିକ୍ଠାକ୍ ଅଛି, ପ୍ରଶାସନ ସିଷ୍ଟମ୍ ପୁରାପୁରି ଠିକ୍ ଅଛି। ପାଖରେ ବି ବଢ଼ିଆ ପୋଖରୀ ଅଛି।
ମାଛ।
ଯେ ମାଛ ଫାଛ ଧରି ହବନି, ଆମେ କାହିଁ ଧରିତେ ଯିବା ମାଛ ଫାଛ? ଆମର ଏଇ ପ୍ରଦୀପ ଫେର ପଳେଇ ଆସିଲାନି ପୁଣି ଭ୍ଲଗ୍ର। ପୁଣି ଆଉ ଥରେ ପ୍ରଦୀପକୁ ଆପଣମାନେ ଦେଖିବାର ସୁଯୋଗ ପାଇଲେ। ପ୍ରଦୀପକୁ ତ ଦେଖିପାରୁଥିବେ। ତାଙ୍କ ଗାଁରୁ କିଏ ଦେଖୁଛ କମେଣ୍ଟ କର। ଦିଆ ନିଆ ଖିଆ ପିଆ ଚାଲିଛି। ଆଉ ତାଙ୍କର ତ ବର୍ତ୍ତମାନ ଆମର ସୁଶାନ୍ତ ଭାଇ ସବୁ ବଢ଼ା ବୁଢ଼ି ଚାଲିଛି। ଆଜି କ'ଣ ସ୍ପେଶାଲ ଆଇଟମ୍ ହେଇଛି? ବସନ୍ତ ଭାଇ ଅଛି, ବସନ୍ତ ଭାଇ ଟିକେ ହାଇ କରିଦିଅ।
ଆପଣମାନେ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସୁଶାନ୍ତ ଭାଇଙ୍କର ରୋଷେଇ ଆମର କମ୍ପ୍ଲିଟ୍ ହେଇକିନା ସେମାନେ ତାଙ୍କର ବଢ଼ାବଢ଼ି କଲେନି, ତ ଆମେମାନେ ବି ପହଞ୍ଚିଗଲୁନି ଖାଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜିକାର ଆଇଟମ୍ ହେଇଛି ଆମର କୋବି ଘାଣ୍ଟ, ଆଉ ଟିକେ ଭଜା, ଆଉ ଟିକେ ଡାଲମା, ଆଉ ଟିକେ ଭାତ। ତ ଏତିକି ଜିନିଷ ହେଇଛି। କିନ୍ତୁ ମୁଁ ତ ଡାଲମା ଖାଏନି, ମୁଁ ଖାଲି ଭଜା ଆଉ ଟିକେ କୋବି ତରକାରୀ ଖାଇକିନା ପଳେଇବି। ଆଉ ଆମର ଏଇଠି ନନା ଆମର ବସିଛନ୍ତି। ଆମର ନନାଙ୍କର ଏଇଟା ଘର ପାଖ ବୋଲି ସେମାନେ ବି ବହୁତ ଖୁସିରେ ଅଛନ୍ତି। ଆଉ ବୁଲା ଭାଇର ବି ଏଇଟା ଘର ପାଖର। ଆଉ ଦେଖିପାରୁଥିବେ, ଆମ ପିଲାମାନେ ବି ବହୁତ ଶାନ୍ତିରେ, ବହୁତ ବଢ଼ିଆ ରକମ, ବହୁତ ବଢ଼ିଆ ଜାଗା। ଏ ଜାଗା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ଜାଗା ମୋତେ ଭଲ ଲାଗେନି ସେ ଜାଗାରେ ବି ମୁଁ ଗୋଟେ ବି ଭିଡ଼ିଓ କରେ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୁନାକା ସବୁ ଗ୍ରୁପ୍ରେ ଠିଆ ହେଇଥିଲେ। ମୁଁ ଚାଲିଗଲି ଟିକେ ଥାଳି ଧୋଇବା ପାଇଁ। ବର୍ତ୍ତମାନ ମୁଁ ସେଠି ଥାଳି ଧୋଇ ଧୁଆକି ବର୍ତ୍ତମାନ ନୀଲୁ ସହିତ ଟିକେ ଗପ ସପକ ହେଇକିନା ବର୍ତ୍ତମାନ ଥାଳି ଟିକେ ଧୋଇଲି, ଟିକେ ହାଲଚାଲ ଟିକେ ପଚାରିଦେଲି। ନୀଲୁର କଥା ବି ପଚାରନ୍ତି କମେଣ୍ଟରେ। ଯଦି ମୁଁ ନୀଲୁ ସହିତ କଥା ହେବି, ବର୍ତ୍ତମାନ ବହୁତ ସମୟ ହେଇଯିବ ଆଉ ଖାଇବା ବି ସରିଯାଇପାରେ। ବର୍ତ୍ତମାନ ମୁଁ ଯାଏ ଚଟାପଟ ସେ ଖାଇବା ଖାଇବି। ଏଠି ଆପଣମାନେ ଦେଖିପାରୁଥିବେ, ଭୋକ ବିକଳରେ ବର୍ତ୍ତମାନ ମୁଁ ଚଟାପଟ ସେ ଯାଇକିନା ଥାଳି ଧୋଇକିନା ଆସିକିନା ବସିଯାଇଛି ଖାଇବା ପାଇଁ। ଆଉ ମୁଁ ବର୍ତ୍ତମାନ ଡାଲି ନେଇନାହିଁ, ଆଉ କୋବି ତରକାରୀ ଆଉ ଟିକେ ଭଜା ଆଣିକିନା ବସିଯାଇଛି ଖାଇବା ପାଇଁ। ମୁଁ ତ ବହୁତ ଶୀଘ୍ର ଖାଇଦେବି, ଆପଣମାନେ ବି ଯାଆନ୍ତୁ, ବହୁତ ଶୀଘ୍ର ଖାଇ ଖୁଆଇକି ଶୋଇପଡ଼ନ୍ତୁ।
ବର୍ତ୍ତମାନ ଆମେ ସୁଶାନ୍ତ ଭାଇର ହାତ ରନ୍ଧା କୋବି ଘାଣ୍ଟ ଖାଇକିନା ବହୁତ ଖୁସି ହେଇଗଲୁ ଖାଇ ଖୁଆଇକି। ତ ଲାଷ୍ଟ ବେଳେ ଟିକେ ସୁଶାନ୍ତ ଭାଇର ଦେଖି ପକାନ୍ତୁ ସୁଶାନ୍ତ ଭାଇକୁ। ତ ଟାଟା, ବାଇ ବାଇ। ବର୍ତ୍ତମାନ ମେସ୍ରୁ ଆମେ ବିଦାୟ ନେଇଛୁ।